ଅଙ୍ଗନଦୀରୁ ବାହାରୁଛେ କଙ୍କାଲ। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ସାଲେଭଟା ଅଙ୍ଗନଦୀରୁ ବାହାରିଛେ କଙ୍କାଲ। ଆମେ ବର୍ତ୍ତମାନ ସେ ଜାଗାରେ ଅଛୁ ଯେନ୍ ଜାଗାରେ କି ଗଲା କାଲ ଗୋଟେ କଙ୍କାଲ ଦେଖବାର୍କେ ପାଇଥିଲେ ଗାଁ ଲୋକେ। 10 ବଜେ ଆଡ଼େ ଗାଧେଇ ହେଇଥିଲେ ଗାଁର କିଛି ଲୋକ, ଆଉ ଦେଖବାର୍କେ ପାଇଥିଲେ ଗୋଟେ ହାଡ଼ ଗିଜରି ଥିଲା। ପାକେ ହେଲା ଉତାରୁ ସ୍ମେଲ୍ ହେଲା, ଲୋକ କନଫର୍ମ ହେଇଗଲେ ଯେ କିଛି ଗୋଟେ ତ ତୁପା ହେଇଛି। ତାପରେ ଯେତେବେଳେ ଇଚାରିଲେ ଦେଖବାର୍କେ ପାଇଲେ ଯେ ଗୋଟେ ମଣିଷ କଙ୍କାଲ। ସ୍ଥାନୀୟ ସରପଞ୍ଚ ପୋଲିସକେ ଖବର ଦେଲେ, ପୋଲିସ ଆସିଲା, ମାଜିଷ୍ଟ୍ରେଟ ଉପସ୍ଥିତିରେ କଙ୍କାଲକେ ଉଦ୍ଧାର କଲା। କିନ୍ତୁ ଏତକ ଲୋକ କନଫର୍ମ ହେଇନି ପାରବାର ଯେ ସେଟା ଗୋଟେ ପୁରୁଷର କଙ୍କାଲ କି ଗୋଟେ ମହିଳାର କଙ୍କାଲ, ହତ୍ୟା ନା ଆତ୍ମହତ୍ୟା, ସେଇଟା ବି କ୍ଲିଅର ହେଇନି ପାରବାର ଲୋକେ। ପୋଲିସ କହୁଛି ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ଲାଗି ପଠା ହେଇଛି, ରିପୋର୍ଟକେ ଅପେକ୍ଷା ଘଟଣା ସତ୍ କାଣା ଯେ ଜଣା ପଡ଼ବା। ଯଦି ହତ୍ୟା ବେଲେ ସାଂଘାତିକ, କାଁ କି ଅଞ୍ଚଳରେ ଏଇଟା ପହିଲା ଘଟଣା। ଗୋଟେ ନଦୀରୁ ଗୋଟେ ଗାଧଲା ଘାଟରୁ ଗୋଟେ କଙ୍କାଲ ଉଦ୍ଧାର ହେବାଟା ଗୋଟେ ସହଜ କଥା ନାଇଁ ସେ ଆଜ୍ଞା। ଆଉ କଙ୍କାଲ କେନ୍ତା ହେଲେ ଉଦ୍ଧାର ହେବା ଆପଣମାନେ କହୁନ୍। ଗୋଟେ ଆମ ହିନ୍ଦୁ ଧର୍ମରେ ଶବ ପ୍ରତି ବି ସମ୍ମାନ ଅଛି, ଶବକେ ବି ଆମେ ସମ୍ମାନ ଦେସୁଁ। ଜଣେ ମରିଗଲେ ଏନ୍ତା ଆନିକରି ଉପରେ ଉପରେ ତ ଏଥିରେ ନାଇଁ ତୁପି ଦଉଁ, କିଛି ତ ରହସ୍ୟ ଥିବା। ସେ ହୁଏତ ସେଟା ହତ୍ୟା ହେଇପାରେ କି ଆତ୍ମହତ୍ୟା, ଯାହା ବି ହଉ କିଛି ତ ରହସ୍ୟ ଥିବା, ଯେନ୍ଥିଲାଗି ସେମାନେ ଉପରେ ଉପରେ ଏଥିରେ ତୁପି ଦେଇଥିଲେ ଆଉ ପଲେଇଥିଲେ ହରବରିରେ, ଯେନ୍ଥିଲାଗି ପୁଲିଆ କୁକୁର ଇଞ୍ଚରେଇଛନ୍ ଆର୍ ହାଡ଼ ଗିରେ ଦେଇଛନ୍, ଯେନ୍ଥିଲାଗି ଲୋକ ଦେଖିଲେ। ଆର୍ ଗୋଟେ ପ୍ରକାର କହିପାରମା ଏଇ ଅଞ୍ଚଳରେ ଗୋଟେ କକୁଆ ଭୟ ରହିଛି, କାଁ କି ଯଦି ହତ୍ୟା ବେଲେ ନିହାତି ଗୋଟେ ସାଂଘାତିକ କଥା, ପୁଲିସର ପାରିବା ପଣିଆ ଉପରେ ବି ପ୍ରଶ୍ନ ଉଠବା। ଦେଖବାର୍କେ ବାକି ରହିଲା ପୋଲିସ ତଦନ୍ତ କରି କରି କେତେ ଜଲ୍ଦି ଇ ରହସ୍ୟ ଉପରୁ ପର୍ଦ୍ଦା ହଟଉଛି।
ମୋର୍ ନାଁ ହଉଛେ ବିଜୟ କୁମାର ବେହେରା, ସାଲେଭଟା ଜିପି ସରପଞ୍ଚ। ମୁଇଁ କାଲି 11ରୁ 12 ବଜେ ଭିତରେ ଖବର ପାଇଲି ଯେ ଆମର୍ ଗାଁ ଲୋକେ ଗାଧେଇ ଯାଇଥିଲେ। ଗଲାବେଳକେ ଦେଖିଲେ ଶବ ଗୋଟେ ଅଧା ପୋତା ହେଇକରି ପଡ଼ିଥିଲା, ସେଇଟା କୁକୁରମାନେ ଘିଚିକିରି ଖାଉଥିଲେ। ତାପରେ ମୋତେ ଯେତେବେଳେ ଖବର ଦେଲେ, ମୁଇଁ ତାପରେ ପୋଲିସ ଷ୍ଟେସନ ଖବର ଦେଲି। ତାପରେ ଯାଇକରି ଦେଖିଲୁ ଯେ ଗୋଟେ ଆମର ଗାଁର ଶବ ଅନ୍ୟ କେନ୍ ଗାଁରୁ ଆଣିକରି ଅଧା ପୋତା ହେଇଥିଲା, ଆଉ ଆମେ ସେଇଟା ଦେଖିଲୁ। ହେନ୍ତା କିଛି ଆମେ ଦେଖିଲୁ, କିଛି ଜଣା ପଡ଼ୁଛେ, ମାଂସ ତ ଝଡ଼ି ଝଡ଼ି ବସିଥିଲାନ, ବାକି ମର୍ଡ଼ର କି କାଣା କହି ଆମେ ନାଇଁ ପାରୁ।
କେତେ ଦିନ ଖଣ୍ଡେ ହେବ ଆଜ୍ଞା ସେ ସବୁ?
ହେଇଯିବା ନ 10-15 ଦିନର ବୋଧହୁଏ ଶବଟା, ଯାହା ଜଣା ପଡ଼ୁଥିଲା।
ଅନୁମାନ କରାଯାଉଛି ଆଜ୍ଞା, ପୁରୁଷ କି ମହିଳା ସେ ଯେନ୍ ଶବଟା?
ସେଇଟା ବି କନଫର୍ମ ନାଇଁ କହି ହଉତେ। ଆମେ ତ ଭାବୁଥିଲୁ ଗୋଟେ ସ୍ତ୍ରୀ ଲୋକ ବୋଲି, କିନ୍ତୁ ପରେ ପୋଲିସ ବାଲେ ରାତି ସନ୍ଧ୍ୟାରେ ଯେତେବେଳେ କୋଳାକୋଳି କଲେ, ତାପରେ ସେମାନେ ଗୋଟେ ପୁରୁଷ ବୋଲିକି କହୁଥିଲେ।
କେତେ ବର୍ଷିଆ କାଣା
60-70 ବର୍ଷ ହେବା ବୋଲି କହୁଥିଲେ ଅନୁମାନିକ।
ଆପଣଙ୍କର ଅଞ୍ଚଳରେ କାଣା?
ଯେହେତୁ ସାଧା ବାଲି ହାତରେ ମାଟିକେ ବାଲିକେ ଖୋଲିକରି ପୋତି ଦେଇଛନ୍, ଆମେ ଡାଉଟ୍ କରୁଛୁଁ ସେଇଟା କେନ୍ସି ମର୍ଡ଼ର ହେଇଥାଇପାରେ କିମ୍ବା ସାଧା ମର୍ଡ଼ର ଆଣିକି ପୋତି ଦିଆ ହେଇଥିଲା, କହି ଆମେ ନାଇଁ ପାରୁ ଟିକେ।
ଆପଣଙ୍କ ଅଞ୍ଚଳରେ ଏଇଟା ପହିଲା ଘଟଣା କି ଆଗରୁ ବି ସବୁ?
ଆଗରୁ ତ ଏନ୍ତା ନାଇଁ ହେଇ, ଏଇଟା ଆମର ନଦୀର ପ୍ରଥମ ଘଟଣା ଏଇଟା।
ମାନେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କାଣା ହେଇଛି ଯେ ତାପରେ ଜଣା ପଡ଼ବା। ହଁ ଆଜ୍ଞା।